ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ। ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ସେ କହିଛନ୍ତି। ଏହାର ଅନୁସନ୍ଧାନ ହେବା ନିହାତି ଜରୁରୀ ବୋଲି କହିଛନ୍ତି ସୋଫିଆ। ଯିଏ ବି ଭୁଲ କରିଛନ୍ତି ସେ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ସୋଫିଆ ଫିର୍ଦୋସ। କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଡ୍ରାଇଭରକୁ କେବଳ ଦୋଷ ଦେଲେ ହେବ ନାହିଁ, ଏକଥା କହିଛନ୍ତି ସୋଫିଆ ଫିର୍ଦୋସ। ଗତକାଲି ବାରବାଟୀରେ ଚାଲିଥିବା ଭାରତ ଏବଂ ଇଂଲଣ୍ଡ ମଧ୍ୟ ମ୍ୟାଚ୍ରେ ମଧ୍ୟରେ ଯେତେବେଳେ ମ୍ୟାଚ୍ ଚାଲିଥିଲା, ଅକସ୍ମାତ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା ଏବଂ ପ୍ରାୟତଃ 25 ମିନିଟ୍ କାଳ ଫ୍ଲଡ୍ ଲାଇଟ୍ ବନ୍ଦ ରହିଥିଲା, ଯାହାକୁ ନେଇ ଚର୍ଚ୍ଚାକୁ ଆସିଥିଲା ଓସିଏ ଏବଂ ଏହି ଅନ୍ତର୍ଜାତୀୟ ମ୍ୟାଚ୍। ଏବଂ ଏ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ। ସେ କହିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଏହାର ଅନୁସନ୍ଧାନ ହେବା ନିହାତି ଦରକାର ବୋଲି କହିଛନ୍ତି ସୋଫିଆ। ଯିଏ ବି ଭୁଲ କରିଛନ୍ତି ସେ ସାମ୍ନାକୁ ଆସିବା ଦରକାର ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କେବଳ ଡ୍ରାଇଭରକୁ ଦୋଷ ଦେଲେ ହେବ ନାହିଁ ବୋଲି କହିଛନ୍ତି ସୋଫିଆ ଫିର୍ଦୋସ।
ନିଶ୍ଚିତ ରୂପେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଏମିତି ସୁଯୋଗ ବାରବାଟୀକୁ ସବୁବେଳେ ମିଳେ ନାହିଁ। ଏତେ ବର୍ଷ ପରେ ଯେତେବେଳେ ଗର୍ବଟା ଆମ କଟକକୁ ଫେରିକି ଆସିଲା, ଆମକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳିଲା। ଏତେ ଥରେ ରିଭ୍ୟୁ ମଧ୍ୟ ହେଲା, ଇଭେନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଯଦି ସିରିୟସଲି ନିଆ ହେଲା ନାହିଁ, ଯାହା ଯାହା ପ୍ଲାନିଂ କରାଯାଇଥିଲା ତାକୁ ସିରିୟସଲି ନିଆଯାଇ ନାହିଁ। ଆକ୍ସିଡେଣ୍ଟ ସବୁଆଡେ ହେଇପାରେ, କିନ୍ତୁ ଆକ୍ସିଡେଣ୍ଟ ପାଇଁ ବି ଗୋଟେ ପ୍ଲାନ୍ ବି ରେଡି ହେବାର ଆବଶ୍ୟକତା ଥିଲା। ତ ଏଇଟାକୁ ଏମିତି ନ ଛାଡିକି ପୁରା ଡିପଲି ଇନକ୍ୱାରି ଗୋଟେ କରାଯିବ ଆଣ୍ଡ ଇନକ୍ୱାରିରେ କି ଯିଏ ବି ଦୋଷୀ ବାହାରିବା ଦରକାର ସାମ୍ନାକୁ, ଯେମିତି ଏଇଭଳି ଘଟଣା। କାରଣ ଯେତେ କହିଲେ ମଧ୍ୟ ଆମେ ଗୋଟେ ଭଲ ଖୁସିର ଖବର କି ଇଣ୍ଡିଆ ଜିତିଗଲେ କାଲି। ଡ୍ରାଇଭର ଦୋଷୀ କହିଲେ ହବ ନାହିଁ। ସେଠି ଗାଡି କଣ ପାଇଁ ରଖିଲେ? ସେ ଗାଡିଟା ରଖାଗଲା ସେଠି, ଯଦି ସେଠି ଲୋକେସନ ନଥିଲା, ଷ୍ଟାଣ୍ଡ ବାଇ ଡିଜି ଅଫ୍ ହେଲେ ଆଉ ଗୋଟେ ଡିଜି ଅଟୋମେଟିକାଲି କନେକ୍ସନ ରୁହେ, ତୁରନ୍ତ ଅନ୍ ହେଇଯିବା କଥା। ବ୍ୟାକଅପଟା ବହୁତ ଦୂରରେ ଥିଲା। ତ ସେଇ ଜିନିଷଟା ଡିଟେଲରେ ଯେତେବେଳେ ପଶିକି ରିପୋର୍ଟଟା ନିଆଯିବ, ସେ ସମୟରେ ଜଣା ପଡିବ। କିନ୍ତୁ ନିଶ୍ଚୟ ତ୍ରୁଟି ହେଇଛି, ନିଶ୍ଚୟ ଭୁଲ ହେଇଛି। ମୁଁ ମଧ୍ୟ ମ୍ୟାଚ୍ ପରେ ଯେତେବେଳେ ନ୍ୟୁଜ ମିଡିଆ ଦେଖିଲି କି ସବୁ ମିଡିଆ ସବୁ ସେଥିରେ ବି ଲେଖାଯାଉଥିଲା କି 30 ମିନିଟ୍ ବନ୍ଦ ଡ୍ୟୁ ଟୁ ଫ୍ଲଡ ଲାଇଟ୍। ତାହେଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ସମସ୍ତେ ଦେଖିଥିବେ ଏଇ ଜିନିଷଟା। ଏଇଟା ଗୋଟେ ଆମ ପାଇଁ ବି ଗୋଟେ ଲଜ୍ଜାଜନକ ଘଟଣା। ତ ନିଶ୍ଚୟ ଏଇଭଳି ଘଟଣା ଯେମିତି ଆଗକୁ ନ ହଉ, ପ୍ଲସ୍ ଏବେ ଯୋଉ ହେଇଛି ସେଥିରେ ବି ଯିଏ ବି ଭୁଲ କରିଛନ୍ତି ସାମ୍ନାକୁ ଆସିବା ଦରକାର ଆଉ ଆକ୍ସନ ବି ନିଆଯିବ। ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକ ରାଜ୍ୟର ସମସ୍ତ ସଦସ୍ୟ ବି ଜାଣିବା ଦରକାର କଣ ଆକ୍ସନ ନିଆଗଲା। ନିଶ୍ଚିତ ରୂପେ ଏଇଟା ନିଶ୍ଚିତ ରୂପେ।
ଗତକାଲି ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ରେ ଭାରତ ଜିତିଲା ସତ, କିନ୍ତୁ ମଝିରେ ଯେଉଁଭଳି ଭାବରେ ଲମ୍ବା ସମୟ ଧରି ଖେଳ ବନ୍ଦ ରହିଲା ଫ୍ଲଡ୍ ଲାଇଟ୍ କାରଣ ପାଇଁ, ତାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି ଏବଂ ଏପଟେ କଟକ ବାରବାଟୀ ବିଧାୟିକା ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନଭେଶ, ଏ ନିଶ୍ଚୟ ଦୁର୍ଭାଗ୍ୟଜନକ କଥା କୁହାଯାଇପାରେ, କିନ୍ତୁ ଆମେ ଚାରିଆଡ଼େ ଦେଖୁଛେ ବର୍ତ୍ତମାନ ଅସନ୍ତୋଷ ଜଳୁଛି, ଓଡ଼ିଶା ବଦନାମ, ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ଆସୁଛି। ଏସବୁ କଥାକୁ ଓସିଏ କେମିତି ଦେଖୁଛି ଏବଂ ଆଗାମୀ ସମୟ କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ଓସିଏ ସମ୍ପାଦକ ସଞ୍ଜୟ ବେହେରା କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କର କହିବା କଥା ହେଲା, ଲାଇଟ୍ ଲିଭିବା ଘଟଣାକୁ ଅତି ଗୁରୁତର ସହ ଓସିଏ ନେଇଛି। ଓସିଏ ତ ତାର ଇନକ୍ୱାରି କରିବ, କିନ୍ତୁ ଏ ଯାହା ଘଟିଲା ତାହା ଏକ ଟେକ୍ନିକାଲ ଏରର ଥିଲା ଏବଂ ଏ ଟେକ୍ନିକାଲ ଏରର ପାଇଁ କି ଯୋଉଭଳି ଭାବରେ ବିଭ୍ରାଟ ସୃଷ୍ଟି ହେଲା, ସେଥିପାଇଁ ସେ ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଦୃଷ୍ଟି ଦେବେ ବୋଲି ସେ କହିଛନ୍ତି। ୟା ଭିତରେ ଯଦି ଆମେ କହିବା, କ୍ରୀଡ଼ାମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିକି ପହଞ୍ଚିଛି। ଏ କ୍ରୀଡ଼ାମନ୍ତ୍ରୀ ମଧ୍ୟ କେମିତି ବାରବାଟୀ ଷ୍ଟାଡିୟମକୁ ଅପଗ୍ରେଡେସନ କରାଯାଇ ପାରିବ ସେ ନେଇକି ଗୁରୁତ୍ୱାରୋପ କରିଛନ୍ତି। ଭବିଷ୍ୟତରେ ଏଇଭଳି ଘଟଣାର ପୁନରାବୃତ୍ତି ରୋକାଯାଇ ପାରିବ ସେ ନେଇକି ତାଙ୍କ ପ୍ରତିକ୍ରିୟା କହିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରୀଡ଼ା ନିର୍ଦ୍ଦେଶକ ଓସିଏକୁ ଗୋଟେ କୈଫିୟତ ତଲବ କରିଛନ୍ତି, ଯୋଉ କୈଫିୟତ କଥା ଗତକାଲି ରାତିରୁ ଆମେ ହିଁ ନ୍ୟୁଜ 18 ହିଁ ଦେଖେଇଥିଲା ଯେ କଣ ପାଇଁ ଘଟଣା ଘଟିଲା। ସେ କୈଫିୟତ ତଲବ କରିଛନ୍ତି ଏବଂ 10 ଦିନ ମଧ୍ୟରେ ତାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିରେ ମଧ୍ୟ ସେ କହିଛନ୍ତି ଯୋଉ ସ୍ପଷ୍ଟୀକରଣ ଓସିଏ ଲିଖିତ ଆକାରରେ 10 ଦିନ ମଧ୍ୟରେ ଦେବ, ସେଥିରେ ସେ ଦିଟା କଥା ଉଲ୍ଲେଖ କରିବ ଯେ ଏଇ ଅଘଟଣ ପାଇଁ କିଏ ଦାୟୀ, ଏ ଘଟଣା କାହିଁକି ଘଟିଲା ଏବଂ ଭବିଷ୍ୟତରେ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହେଇପାରିବ ତାକୁ ରୋକିବା ପାଇଁ କଣ କଣ ପଦକ୍ଷେପ ସବୁ ଗ୍ରହଣ କରାଯାଇପାରିବ। ତେଣୁ ଅନୁମାନ କରାଯାଉଛି କଣ ଲେସନ ଏଥିରୁ ଶିଖିଲା ଓସିଏ ଏବଂ ସେ ଲେସନକୁ ଶିଖିବା ପରେ ତାକୁ କେତେ ଦୂର କାର୍ଯ୍ୟକାରୀ କରାଇ ପାରିବ, ଓସିଏର ଦକ୍ଷତା କେତେ ଦୂର ଅଛି ତାକୁ ମାପିବା ପାଇଁ ସରକାର ଗୋଟେ ସୁଯୋଗ ଦେଇଛନ୍ତି ଓସିଏକୁ ଏବଂ ଓସିଏ ଏତେ ଦୂର ଏଥିରେ ଏଇ ସୁଯୋଗକୁ କେତେ ଦୂର ଗ୍ରହଣ କରୁଛି ଏବଂ ଏହାର କଣ ପ୍ରଭାବ ପଡୁଛି ତାହା ତ ସମୟ ହିଁ କହିବ। ମୋଟାମୋଟି ଦେଖିବାକୁ ଗଲେ କାହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ଭଳି ତ କାହିଁ ଆମକୁ ଦିଶୁନାହିଁ। ରାଜ୍ୟ ସରକାରଙ୍କର ବା କାର୍ଯ୍ୟ କ୍ରୀଡ଼ା ନିର୍ଦ୍ଦେଶକଙ୍କ ଚିଠିରେ ସେମିତି କୌଣସି କଡା ଆକ୍ଷେପ ନାହିଁ କିମ୍ବା ସେମିତି କୌଣସି କହିବା ଯେ ଓସିଏ କୁ କଡ଼ାକରି କହିନାହାନ୍ତି। ତେଣୁ ଓସିଏ ସମ୍ପାଦକ ମଧ୍ୟ ତଦନ୍ତ କରିକି ରିପୋର୍ଟ ପ୍ରଦାନ କରିବେ ବୋଲି ସେ ମଧ୍ୟ କହିଛନ୍ତି।
ବିଲକୁଲ, ଏ ତ ଓସିଏ ନିଶ୍ଚୟ ପଦକ୍ଷେପ ନେବ। କାହିଁକି ଏଭଳି ଏକ ତ୍ରୁଟି ହେଲା, ଏଥିପାଇଁ ଦୋଷୀ କିଏ, ସେ ଦିଗରେ ତ ନିଶ୍ଚୟ ଓସିଏ ଚେଷ୍ଟା କରିବ। ଅନ୍ୟପଟେ ନଭେଶ, ଏ ହେଉଛି ବିସିସିଆଇ ଏବଂ ଆଇସିସି ଅଣ୍ଡରରେ ହେଉଥିବା ମ୍ୟାଚ୍ ବା କ୍ୟାଲେଣ୍ଡରରେ ହେଉଥିବା ମ୍ୟାଚ୍। ସେ ଦୃଷ୍ଟିକୋଣରୁ ବିସିସିଆଇ କୌଣସି ପ୍ରକାର ଡିମେରିଟ୍ସ ପଏଣ୍ଟ ଦେଇପାରେ କି ବା ଆଇସିସି କୌଣସି ପ୍ରକାର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇପାରେ କି? ମୁଁ ପରବର୍ତ୍ତୀ ସମୟରେ ଫେରୁଛି ନଭେଶ, କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ଆମେ ତା ଉପରେ।